Hi friends, welcome to Nami Kitchen. ମୁଁ ଆଜି ଆପଣମାନଙ୍କ ପାଇଁ କର୍ଣ୍ଣାଟକ ଫେମସ୍ ଦୋନେ ବିରୀଆନି କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଏଠି 2ଟା ପିଆଜକୁ ଏମିତି କାଟିକି ନେଇଛି, 4ଟା ଲଙ୍କା କାଟିକି ନେଇଛି, ପୁଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି, ଅଦା ନେଇଛି, ରସୁଣ ନେଇଛି। ଆକୁ ଏବେ ଆମେ ପେଷ୍ଟ କରିବା। ଏବେ ମୋର ପେଷ୍ଟ ହେଇସାରିଛି। ଗୋଟେ ଲେମ୍ବୁ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଏଠି ମୁଁ ଗୋଟା ଗରମ ମସଲା ନେଇଛି, ଦେଖନ୍ତୁ, ଅଳେଇଚ, ଲବଙ୍ଗ, ଡାଲଚିନି, ଅନାସୀ ଫୁଲ, ଜାବିତ୍ରୀ, ତେଜପତ୍ର, ଗୋଲମରିଚ, ବଟର ମୁଁ ନେଇଛି, ଲୁଣ ସ୍ୱାଦ ଅନୁସାରେ, ବିରିୟାନୀ ମସଲା 2 ଚାମଚ, ହଳଦୀ ଗୁଣ୍ଡ, ଟମାଟୋ 2ଟା ଟମାଟୋକୁ ମୁଁ ପେଷ୍ଟ କରି ନେଇଛି, ତେଲ। ଚିକେନ ମୁଁ ଏଠି 700 ଗ୍ରାମ ନେଇଛି। ମୁଁ ଏଠି 500 ଗ୍ରାମ ଚାଉଳ 1 କପ୍ରେ 4 କପ୍ ନେଇଛି। ଚାଉଳର ଡବଲ ପାଣି ଦେବେ, ପାଣି ବି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇ ସାରିଛି। ଡେକ୍ଚି ଆମର ଏବେ ଗରମ ହେଇ ଆସିଲାଣି। ଆମେ ଏବେ ସେଇଥିରେ ତେଲ ପକେଇବା। ଏବେ ବଟର ପକେଇବା। ବଟର ଏବେ ଆମର ମେଲ୍ଟ ହେଇ ଆସିଲାଣି। ଆମେ ଏବେ ଗୋଟା ଗରମ ମସଲା ପକେଇବା। ତାକୁ ଏମିତି ମିକ୍ସ କରିଦେବା। ଏବେ ଆମେ ଚିକେନ ପକେଇବା। ମୁଁ ଚିକେନକୁ ଧୋଇକି ସଫା କରି ରଖିଛି। ଆକୁ ଭଲ ଭାବେ ମିକ୍ସ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଚିକେନର ପାଣି ବାହାରିଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ଚିକେନ ଭାଜି ହେଇ ଆସିଲାଣି, ପାଣି ବାହାରି ସାରିଲାଣି। ଆମେ ଏବେ ଏଥିରେ ଟମାଟୋ ପେଷ୍ଟ ପକେଇବା। ଆକୁ ଏବେ ଠିକ୍ସେ ମିକ୍ସ କରିଦେବା। ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏବେ ତାକୁ ଭାଜିବା, ଘୋଡ଼େଇକି ଭାଜିବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ଭଜା ଟମାଟର। ଟମାଟୋ ଭାଜି ହେଇସାରିଲାଣି। ଏବେ ଆମେ ସେଇଥିରେ ପେଷ୍ଟ ପକେଇବା। ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଲେମ୍ବୁ ରସ ପକେଇବା, ଭଲ ଭାବେ ମିକ୍ସ କରିବା। ଆକୁ ଏବେ 5 ମିନିଟ୍ ପାଇଁ କଷିବା, ଯେମିତି ଆର କଞ୍ଚା ସ୍ମେଲ୍ ପଳେଇବ ମସଲାର। ଆକୁ ଏମିତି ମଝିରେ ମଝିରେ ଏମିତି ମିକ୍ସ କରୁଥିବେ, ନହେଲେ ଲାଗିଯିବ। ଏବେ ଆର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ସେଇଥିରେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବିରିୟାନୀ ଗୁଣ୍ଡ, ବିରିୟାନୀ ମସଲା। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଚିକେନ କଷା ହେଇ ଆସିଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଚାଉଳର ଡବଲ ପାଣି ଦେବେ। ମୁଁ 4 କପ୍ ଚାଉଳ ନେଇଥିଲି, 8 କପ୍ ପାଣି ନେଇଛି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ପାଣି ଫୁଟି ଆସିଲାଣି। ଆମେ ଏବେ ସେଥିରେ ଚାଉଳ ପକାଇବା। ମୁଁ ଏଠି ଜିରା ରାଇସ୍ ନେଇଛି। 15 ମିନିଟ୍ ଆଗରୁ ମୁଁ ଆକୁ ବତୁରେଇକି ରଖିଛି। ଭଲ ଭାବେ ମିକ୍ସ କରିଦେବା। ଏବେ ଘୋଡ଼େଇକି ଫୁଟିବାକୁ ଛାଡ଼ିବା। ଏବେ ଆମର ଫୁଟି ଆସିଲାଣି। ଆମେ ଏବେ ଚାଉଳଟାକୁ 80% କୁକ୍ ହେବା ପର୍ଯ୍ୟନ୍ତ କୁକ୍ କରିବା, ତାପରେ ଦମ୍ ଦେବା। ଏବେ ଆମର 80% କୁକ୍ ହେଇ ଆସିଲାଣି। ଏବେ ଆମେ ତାକୁ ଦମ୍ ଦେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଉଛି। ଏବେ ଆମେ ଦମ୍ରେ ବସେଇବା। ଗରମ ପାଣି ଉପରେ। ଏବେ ଆକୁ ଆମେ 15 ମିନିଟ୍ ଦମ୍ରେ ବସେଇବା। ଦେଖନ୍ତୁ, ମୁଁ ଏମିତି ଦମ୍ରେ ବସେଇଛି। ପ୍ରଥମେ ତାୱା ଗରମ ହେଇସାରିଲା ପରେ ସିମ୍ କରିଦେବେ। ଉପରେ ଗରମ ପାଣି ଦେଇଛି। ଏମିତି ସିମ୍ରେ 15 ମିନିଟ୍ ଆମେ ଦମ୍ରେ ବସେଇବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ବସେଇକି ରଖିବା। ଦମ୍ରେ ହିଁ, ଖୋଲିବେନି। 15 ମିନିଟ୍ ଏମିତି ହିଁ ରଖିବେ। ତାପରେ ପ୍ଲେଟିଂ କରିବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ବାହାର କରିବା। ଦେଖିବା, ଖୋଲିକି ଦେଖିବା। ବିରିୟାନୀ ରେଡ଼ି। ଏବେ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଦୋନେ ବିରୀଆନି, ତା ସହିତ ରାଇତା।